Hey everyone,
Hey channel, welcome to my hey welcome channel to my guys channel to my welcome.
Welcome to my YouTube channel. I am Farooq Azam and you are watching English with Azam. In this video, we are going to learn A Letter to God, which is the second chapter of class 10 English BSE Odisha. So without any further delay, let's get started. ଆମେ ପଢ଼ିବା A Letter to God, ମାନେ ଗଡ୍କୁ ଚିଠି। କିଏ ଲେଖିଛନ୍ତି? ୟାର ଲେଖକ ହେଉଛନ୍ତି, ଅଥର ହେଉଛନ୍ତି ଜି.ଏଲ୍. ଫୁଏଣ୍ଟେସ୍, ଯାହାଙ୍କର ନାଁ ହେଉଛି ଗ୍ରେଗୋରିଓ ଲୋପେସ୍ ଫୁଏଣ୍ଟେସ୍। ତ ଲିଡିନ୍ ପଢ଼ିବା first. Have you ever written a letter to God? କେବେ ତମେ ଜୀବନରେ ନିଜେ ଗଡ୍କୁ ଲେଟର୍ ଲେଖିଛ କି? Did you ever come across someone writing letter? କେବେ ଏମିତି ଲୋକକୁ ତୁମେ ଜାଣିଛ ଯିଏ ଲେଟର୍ ଟୁ ଗଡ୍ ଲେଖୁଛି? People believe faith can move mountain. ମଣିଷଙ୍କ ବିଶ୍ୱାସ ଅଛି ଯେ ଯଦି ଆସ୍ଥା ବିଶ୍ୱାସ ଥାଏ, ତାହେଲେ ମାଉଣ୍ଟେନ୍ ବି ମୁଭ୍ ହେଇପାରିବ। Lencho is a farmer who writes a letter to God. ଲେଞ୍ଚୋ ହେଉଛି ଗୋଟେ ଫାର୍ମର ଯିଏକି ଗଡ୍କୁ ଲେଟର୍ ଲେଖୁଛି। ତ ବିନା କିଛି ଡେରିରେ ଆମେ ଟେକ୍ସଟ ଉପରକୁ ଆସିଯିବା ଆଉ ଟିକି ନିକି କରିକି ଆମେ ଗୋଟେ ଗୋଟେ ୱାର୍ଡ଼କୁ ବୁଝିବାକୁ ଚେଷ୍ଟା କରିବା। The house, the only one in the entire valley, ପୁରା ଭ୍ୟାଲିରେ କେବଳ ଗୋଟିଏ ମାତ୍ର ହାଉସ୍ ଥିଲା। Sat on the crest of a low hill, ଗୋଟେ ଛୋଟ ପାହାଡ଼ର କ୍ରେଷ୍ଟ ମାନେ ଟପ୍ ଉପରେ ସେଟା ସିଚୁଏଟେଡ୍ ଥିଲା, ଅର୍ଥାତ୍ ସେଠି ରହିଥିଲା ସେ ଘରଟା। From this height one would see the river and the field of ripe corn dotted with flowers that always promised a good harvest. ସେଇଠି ବସିକି ଯଦି ତମେ ଅନେଇବ, ତାହେଲେ ତମେ ଦେଖିପାରିବ। କ'ଣ ଦେଖିପାରିବ? Would see the river, ତମେ ନଦୀ ଦେଖିପାରିବ। ଫିଲ୍ଡ ଅଫ୍ ରାଇପ୍ କର୍ନ, ଆଉ କର୍ଣ୍ଣର ଯେଉଁ ଫିଲ୍ଡ ଥାଏ ସେଟାକୁ ତମେ ଦେଖିପାରିବ। ଡୋଟେଡ୍ ୱିଥ୍ ଫ୍ଲାୱାର୍ସ, ଯେଉଁଥିରେ ଫ୍ଲାୱାର୍ସ ଗୁଡ଼ାକ ହେଇଥାଏ। That always promised a good harvest, ଯାହାକୁ ଦେଖିକି ଲାଗେ ଯେ ଗୋଟେ ହାରଭେଷ୍ଟ ମାନେ ଭଲ ଅମଳ ଦେବ। The only thing the earth needed was a downpour or at least a shower. କେବଳ ଗୋଟେ ଜିନିଷ ଦରକାର ଥିଲା, ଡାଉନପୋର୍ ମାନେ ହେଭି ରେନଫଲ୍, ମାନେ ବହୁତ ଜୋର ବର୍ଷା, or at least a shower, କମ୍ ସେ କମ୍ ଟିକେ ରେନ୍ ହୁଅନ୍ତା, ତାହେଲେ ସିଏ ଯେଉଁ ଫିଲ୍ଡ ଅଛି ସେଟା ଫୁଲଫିଲ୍ ହୁଅନ୍ତା। The only thing the earth needed was a downpour or at least a shower. Throughout the morning, Lencho, who knew his fields intimately, Lencho ତା ଫିଲ୍ଡକୁ ଇଣ୍ଟିମେଟଲି ମାନେ ପୁରାପୁରି ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ତା ଫିଲ୍ଡକୁ ଜାଣିଥିଲା ଯେ କେଉଁଠି କ'ଣ ଅଛି, କ'ଣ କେମିତି ହେଉଛି, ସବୁ ବିଷୟରେ ଜାଣିଥିଲା ତା ଫିଲ୍ଡ ବିଷୟରେ। ହ୍ୟାଡ୍ ଡନ୍ ନଥିଙ୍ଗ, ପୁରା ଦିନ ସାରା ସେ କିଛି କରିନଥିଲା। ଥ୍ରୁ ଆଉଟ୍ ଦି ମର୍ଣ୍ଣିଂ ମାନେ ସକାଳଠୁ ସେ କିଛି କରିନଥିଲା। But see the sky towards the north east, କେବଳ ଅନେଇଥିଲା କୁଆଡ଼େ? Sky towards the north east, north east ଆକାଶକୁ ଅନେଇଥିଲା ଆଉ ଭାବୁଥିଲା ଯେ କେବେ ବର୍ଷା ହେବ। Now we are really going to get some water, woman. The woman was preparing supper. ତ ଲେଞ୍ଚୋ ବସି ବସି କ'ଣ କହିଲା? Now we are really going to get some water, ଏବେ ବର୍ଷା ହେବାକୁ ଯାଉଛି, ୱୁମେନ୍ ତା ସ୍ତ୍ରୀକୁ କହିଲା। The woman who was preparing supper, woman ଯେଉଁ ଥିଲା ସେ ଖାଦ୍ୟ ତିଆରି କରୁଥିଲା। ସପର ନାଇଟ୍ ମିଲ୍ ତମେ କହିପାରିବ କିମ୍ବା ଯେଉଁ ସନ୍ଧ୍ୟାବେଳେ ତିଆରି କରାଯାଏ ସେଟା ବି ତମେ କହିପାରିବ। ସୋ ସପର ତିଆରି କରୁଥିଲା। ସେ କହିଲା, ରିପ୍ଲାଏଡ୍ ୟେସ୍ ଗଡ୍ ୱିଲିଂ, ମାନେ ଗଡ୍ ଚାହିଁଲେ ନିଶ୍ଚୟ ବର୍ଷା ହେବ। The older boys were working in the field while the smaller ones were playing near the house. ଯେଉଁ ବଡ଼ ପିଲାମାନେ ଥିଲେ ସେମାନେ କ'ଣ କରୁଥିଲେ? କ୍ଷେତରେ କାମ କରୁଥିଲେ। The older boys were working in the field while the smaller ones were playing near the house. ଆଉ ଛୋଟ ପିଲାମାନେ ଯେଉଁ ସାନମାନେ ସେମାନେ ଖେଳୁଥିଲେ। Until the woman called to them, ଆଉ ସେ ଓମେନ୍ ମାନେ ତାଙ୍କ ମା ତାଙ୍କୁ ଡାକିଲା, Come for dinner, dinner ପାଇଁ ଆସିଯାଅ। It was during the meal that, just as Lencho had predicted, ସେଇ ଖାଇବା ସମୟରେ ଯେମିତି ଲେଙ୍କୋ ପ୍ରେଡିକ୍ଟେଡ୍ ମାନେ ଭବିଷ୍ୟବାଣୀ କରିଥିଲା, ଯେମିତି କହିଥିଲା ଯେ ବର୍ଷା ହେବାକୁ ଯାଉଛି, ତ ତାର ପ୍ରେଡିକ୍ସନ୍ ଅନୁସାରେ big drops of rain began to fall, ବଡ଼ ବଡ଼ ବର୍ଷାର ବୁନ୍ଦା ଫଲ୍, ବିଗେନ୍ ଟୁ ଫଲ୍ ମାନେ ପଡ଼ିଲା। In the north east huge mountains of cloud, north east ଦିଗକୁ ଦେଖିଲା ବେଳକୁ ବଡ଼ ବଡ଼ କ୍ଲାଉଡ୍ର ମାଉଣ୍ଟେନ୍, କ୍ଲାଉଡ୍ର ପାହାଡ଼, ବାଦଲର ପାହାଡ଼ ଦେଖିବାକୁ ମିଳିଲା। Could be seen approaching, approaching ମାନେ ଆସୁଥିଲା। The air was fresh and sweet, ଆଉ ଏୟାର ଯେଉଁ ଥିଲା ପୁରା ଫ୍ରେଶ୍ ଥିଲା। ଦେଖୁଥିବ ଯେତେବେଳେ ସନ୍ଧ୍ୟାବେଳେ ଯେତେବେଳେ ପବନ ଆସୁଥିବ, ଟିକେ ବର୍ଷା ହେବା ପୂର୍ବରୁ ଦେଖିବ ପୁରା ଏୟାର ପୁରା ଥଣ୍ଡା ଏବଂ ସୁଇଟ୍ ଥିବ।
The man went out for no other reason than to have the pleasure of feeling the rain on his body. ତ ସିଏ ପୁରା ଚାଲିଗଲା ମଇଦାନକୁ ଆଉ ନିଜ ଉପରେ ବର୍ଷା ହେବାକୁ ଦେଲା, ମାନେ ସେ ବର୍ଷାର ଆନନ୍ଦ ନେବା ପାଇଁ ଚାହୁଁଥିଲା। Pleasure of feeling the rain on his body. And when he returned, he exclaimed, ଯେତେବେଳେ ସେ ଫେରିଲା, he exclaimed, ଆଶ୍ଚର୍ଯ୍ୟ ହେଇକି କହିଲା, କ'ଣ କହିଲା? "These aren't raindrops falling from the sky." ଏହା ବର୍ଷାର ବୁନ୍ଦା ନୁହଁ। "They are new coins." ଏଗୁଡ଼ାକ ହେଉଛି ନୂଆ କଏନ୍, ନୂଆ ମୁଦ୍ରା। "The big drops are 10 cent pieces." ଯେଉଁ ବଡ଼ ଡ୍ରପ୍ସ ଅଛି 10 ସେଣ୍ଟ, ତାଙ୍କର ଯେଉଁ କରେନ୍ସି ଅଛି ସେଇ କରେନ୍ସି ଅନୁସାରେ କହିଛି। ତ ଆମ କରେନ୍ସି ଅନୁସାରେ ମୁଁ କହିପାରିବି ଯେ ବିଗ୍ ଡ୍ରପ୍ସ ଥିଲା 10 ଟଙ୍କା coin and the little ones are fives. ଆଉ ଲିଟିଲ୍ ୱାନ୍ସ ଯେଉଁ ଥିଲା five. The big drops are 10 cent pieces and the little ones are fives. Next, with a satisfied expression, he regarded the field of corn with its flower draped in a curtain of rain. ମାନେ ପୁରା କଭର ହେଇକି ଥିଲା in the curtain of rain. Curtain ମାନେ ଗୋଟେ ପରଦାରେ, ମାନେ ରେନ୍ର ପରଦାରେ ପୁରା ଢାଙ୍କି ହେଇଯାଇଥିଲା, ମାନେ ବର୍ଷା ପ୍ରବଳ ରୂପରେ ହେଲା। ବଟ୍ ସଡନଲି କ'ଣ ହେଲା? ହଠାତ୍ କ'ଣ ହେଲା? Strong wind began to blow. ବହୁତ ଜୋରରେ ପବନ ଆସିଲା। And along with the rain, very large hailstone began to fall. ଆଉ ରେନ୍ କେବଳ ହେଲା, ତା ସହିତ ହେଲ୍ ଷ୍ଟୋନ୍ ଅର୍ଥାତ୍ କୁଆ ପଥର ସେଇଟା ବିଗେନ୍ ଟୁ ଫଲ୍, ତା ସହିତ ବରଫ ବି ପଡ଼ିଲା। These truly did resemble new silver coins. ଆଉ ଯେ ସବୁ ବରଫ ପଡ଼ୁଥିଲା, ସେ ବରଫକୁ ସେ କ'ଣ କହିଲା? ରିଜେମ୍ବଲ୍ ମାନେ ଦିଶୁଥିଲା, ରିଜେମ୍ବଲ୍ ମାନେ ଦିଶୁଥିଲା। କୋଉ ଭଳିଆ ଦିଶୁଥିଲା? ନ୍ୟୁ ସିଲଭର କଏନ୍ସ, ନୂଆ ରୂପା ମୁଦ୍ରା ଭଳିଆ ଦିଶୁଥିଲା। The boys exposing themselves to the rain. ଆଉ ବଏଜ୍ ମାନେ ବି, ପିଲାମାନେ ବି ଯାଇକି ରେନ୍ରେ ଗାଧଉଥିଲେ, ରେନ୍ରେ ମଜା କରୁଥିଲେ। Ran out to collect the frozen pearls. ଦୌଡ଼ିକି ଗଲେ ଯେଉଁ ବରଫକୁ କଲେକ୍ଟ କରିବା ପାଇଁ। ଫ୍ରୋଜନ୍ ପର୍ଲସ ମାନେ ବରଫ ମୋତି, ପର୍ଲସ ମାନେ ମୋତି, ତ ତାକୁ କଲେକ୍ଟ କରିବା ପାଇଁ ଗଲେ। It's really getting bad now. ଏବେ ଯେଉଁ ଥିଲା ପରିସ୍ଥିତି ପୁରା ଖରାପ ହେବାକୁ। ଫାଷ୍ଟ ତ ମଜା ନେଉଥିଲେ, ଏବେ ଦେଖିଲେ ଯେ ପୁରା ଜୋରସୋର ସେ ବର୍ଷା ହେଉଛି, ଜୋରସୋର ସେ ପବନ ତୁଫାନ ହେଉଛି। ଏବେ କ'ଣ ହେଲା ନା, "It's really getting bad now." ଏଟା ପୁରା ମାନେ ଅସ୍ତବ୍ୟସ୍ତ ହେଇଗଲା। Exclaimed the man, "I hope it passes quickly." ସେ କହିଲା, ମୁଁ ଆଶା କରୁଛି ଯେ ଏଇଟା ଶୀଘ୍ର ଥମିଯାଏ, ଶୀଘ୍ର ଏଇଟା ବନ୍ଦ ହେଇଯାଏ। It did not pass quickly. କିନ୍ତୁ ହେଲା ନାହିଁ ଯେମିତି ସେ ଭାବୁଥିଲା। For an hour the hail rained on the house. ଘଣ୍ଟା ଯାଏଁ ବରଫ ବର୍ଷା ହେଲା। The garden, the hillside, the cornfield. Garden ଆଉ ହିଲ୍ ସାଇଡ୍ ଆଉ କର୍ନଫିଲ୍ଡ ଆଉ ପୁରା ହୋଲ୍ ଭ୍ୟାଲି କ'ଣ ହେଲା? The field was white. ପୁରା ହ୍ୱାଇଟ୍ ହେଇଗଲା, ବରଫ ପଡ଼ିକି ପୁରା ହ୍ୱାଇଟ୍ ହେଇଗଲା। As if covered with salt. ଏମିତି ଲାଗୁଥିଲା ଯେମିତି ସଲ୍ଟ ମାନେ ଲୁଣ ପକାଯାଇଛି, ପୁରା ଚାରିଆଡ଼େ ପୁରା ହ୍ୱାଇଟ୍ ହେଇଯାଇଥିଲା। Not a leaf remained on the trees. ଗୋଟେ ବି ଲିଫ୍, ଗୋଟେ ବି ପତ୍ର ଟ୍ରିଜ୍ ଉପରେ ରିମେନ୍ ରହିଲାନି, ରହିଲା ନାହିଁ। The corn was totally destroyed. The flowers were gone from the plants. ଆଉ ପ୍ଲାଣ୍ଟସରୁ ଫ୍ଲାୱାର ଚାଲିଗଲା। Lencho soul was filled with sadness. ଲେଞ୍ଚୋର ଆତ୍ମାରେ ପୁରା କ'ଣ ଆସିଗଲା? ସ୍ୟାଡନେସ୍ ଆସିଗଲା, ଦୁଃଖ ଆସିଗଲା। When the storm had passed, storm ଯେତେବେଳେ ପାସ୍ କଲା, he stood in the middle of the field and said to his sons. ମଝିରେ ଠିଆ ହେଇକି କହିଲା, ତା ପିଲାମାନଙ୍କୁ କହିଲା, କ'ଣ କହିଲା? "A plague of locust would have left more than this." କହିଲା, ଯଦି ପଙ୍ଗପାଳ ଦଳ ଆସିଥାନ୍ତା ତ ସେମାନେ କିଛି ନା କିଛି ଛାଡ଼ି ଦେଇ ପଳେଇ ଯାଇଥାନ୍ତେ, କିନ୍ତୁ the hail has left nothing. କିନ୍ତୁ ଯେଉଁ ହେଲ୍ ଷ୍ଟର୍ମ ହେଇଗଲା ସେଟା କିଛି ବି ଛାଡ଼ିଲା ନାହିଁ। This year we will have no corn. ଏ ବର୍ଷ ଆମର କିଛି ବି କର୍ନ ହବ ନାହିଁ। That night was a sorrowful one. ସେ ରାତି ପୁରା ସୋରୋଫୁଲ୍ ଥିଲା, ଦୁଃଖିତ, ଦୁଃଖର ରାତି ଥିଲା। All our work for nothing. ଆମର ଯେଉଁ କାମ ଥିଲା ସବୁ ବର୍ବାଦ ହେଇଗଲା। All our work for nothing. There is one who can help us. କେବଳ ଗୋଟିଏ ଅଛି ଯିଏ ଆମକୁ ହେଲ୍ପ କରିପାରିବ, ଜଣିଏ ଅଛି ଯିଏ ଆମକୁ ହେଲ୍ପ କରିପାରିବ। We will go hungry this year. ଆମେ ଏ ବର୍ଷ ପୁରା ଭୋକା ରହିବା, ଭୋକିଲା ରହିବା। But in the hearts of all who lived in that solitary house, but in the hearts of all who lived in that solitary house, ସେଇ ଯେଉଁ ଏକେଲା ହାଉସ୍ରେ ଯେଉଁମାନେ ରହୁଥିଲେ ତାଙ୍କ ହୃଦୟରେ କେବଳ ଗୋଟିଏ ହୋପ୍ ଥିଲା। There was a single hope, help from God. ସେ ହୋପ୍ କ'ଣ ଥିଲା? ଗଡ୍ଙ୍କଠୁ ହେଲ୍ପ ପାଇବା। ସେ ହୋପ୍ ତାଙ୍କର ଥିଲା ଗଡ୍ଙ୍କ ଉପରେ। So don't be so upset even though this seems like a total loss. Remember, no one dies of hunger. ଲାଗୁଛି ଆମର ପୁରା ସବୁ ନଷ୍ଟ ହେଇଯାଇଛି, ବଟ୍ ମନେ ରଖିଥାଅ କେହି ବି ଭୋକିଲା ମରିବ ନାହିଁ। That's what they say, no one dies of hunger. କେହି ବି ଭୋକିଲା ମରିବ ନାହିଁ, ତାର ବିଶ୍ୱାସରେ ସେ କହିଲା। All through the night, ପୁରା ରାତି ସାରା, Lencho thought only one hope, the help of God. କେବଳ ଗଡ୍ଙ୍କ ହେଲ୍ପ କଥା ସେ ଭାବିଲା, whose eyes, as he had been instructed, see everything. ତାର ଯେଉଁ ଆଖି ଅଛି ସେ ସବୁ ଦେଖୁଛି। ଗଡ୍ ଯେଉଁ ଅଛନ୍ତି ସେ ସବୁ ଦେଖୁଛନ୍ତି। See everything, even what is in one's conscience, deep in one's conscience. କାହାର ବିବେକ ଭିତରେ କ'ଣ ଚାଲିଛି ସେଟା ବି ମାନେ ଗଡ୍ ଯେଉଁ ଅଛନ୍ତି ସେ ଦେଖୁଛନ୍ତି। Lencho was an ox of a man. ଏଠି ଯେଉଁ ଲେଖା ଅଛି "Lencho was ox of a man", ମାନେ ସେ ପୁରା ବଳଦ ରକମର ଖଟୁଥିଲା ଦିନ ସାରା କ୍ଷେତରେ। Working like an animal in the fields, ପୁରା ଏନିମଲ୍ ଭଳିଆ, ପଶୁ ଭଳିଆ ସେ ଖଟୁଥିଲା। But still he knew how to write. କିନ୍ତୁ ୟା ମାନେ ନୁହଁ ସେ ଖଟୁଥିଲା ବୋଲି, ସେ କୃଷକ ଥିଲା, ସେ ଚାଷୀ ଥିଲା ବୋଲି ସେ ପାଠପଢ଼ା ଜାଣିନି। ସେ ପାଠପଢ଼ା ବି ଜାଣିଥିଲା, ଲେଖିବା ପଢ଼ିବା ସେ ଜାଣିଥିଲା। The following Sunday at daybreak, so ଦିନ ସମୟରେ କ'ଣ ହେଲା? He began to write, ସେ ଲେଖିବା ଆରମ୍ଭ କଲା। A letter which he himself would carry to town, ସେ ସହରକୁ ନେଇକି ଗଲା, and place in the mail, ମାନେ ମେଲ୍ ବକ୍ସରେ ନେଇକି ରଖିଲା। It was nothing less than a letter to God. ସେଟା କ'ଣ ଥିଲା? ସେ ଗୋଟେ ଗଡ୍କୁ ଚିଠି ଲେଖିଦେଇଥିଲା, ହେଲା। ସେ ଲେଖିଥିଲା, "God," he wrote, "if you don't help me, ତମେ ଯଦି ମୋତେ ହେଲ୍ପ କରିବ ନାହିଁ, my family and I will go hungry this year. ମୁଁ ଆଉ ମୋ ଫ୍ୟାମିଲି ପୁରା ହଙ୍ଗରି ଚାଲିଯିବେ ଏ ବର୍ଷ। I need 100 pesos, ମୋତେ 100 ପେସୋସ୍ ଦରକାର, in order to sow my field, ମୋ ଆଉ ଥରେ ମଞ୍ଜି ବୁଣିବା ପାଇଁ ମୋତେ 100 ପେସୋସ୍ ଦରକାର, and to live until the crop comes. ଆଉ କିଛି ପଇସା ଦରକାର ଯେ ମାନେ ସେ ଯେଉଁ ଅମଳ ହେବା ପର୍ଯ୍ୟନ୍ତ। ମାନେ ସାଙ୍ଗେ ସାଙ୍ଗେ ତ ପଇସା ପାଇକି ସାଙ୍ଗେ ସାଙ୍ଗେ ତ ଚାଷ ହେଇକି ସବୁ ହେଇଯିବନି। ତ ଯେତିକି ଦିନ ସେ ଲାଗିବ ସେତିକି ଦିନ ସେ ବଞ୍ଚି ରହିବା ପାଇଁ କିଛି ପଇସା ଏକ୍ସଟ୍ରା ବି ଦରକାର। ସେ ଟୋଟାଲ୍ 100 ପେସୋଜ ମାଗିଲା। ପେସୋଜ ହେଉଛି ତାଙ୍କ କରେନ୍ସି। ଆମ କରେନ୍ସି ଯେମିତି ରୁପି ହେଲା, ଯେମିତି ଆମେରିକାର ଡଲାର, ସେମିତି ତାଙ୍କର ପେସୋଜ। He wrote "To God" on the envelope. ଲେଖିଲେ ଥିଲା କ'ଣ? ଟୁ ଗଡ୍। ଯେମିତି ଯାହାକୁ ଲେଖୁଥିବ ଚିଠି ସେ ତା ନାଁ ଲେଖିବ, ଟୁ ଆମୁକ। Put the letter inside and still troubled, ତଥାପି ଟିକେ କନଫ୍ୟୁଜ୍ ଥିଲା, went to town. At the post office he placed a stamp on the letter and dropped it into the mail box. ଆଉ ମେଲ୍ ବକ୍ସରେ ପକେଇଦେଲା। One of the employees, who was a postman and also helped at the post office, went to his boss laughing heartily. ଯେତେବେଳେ ପୋଷ୍ଟମ୍ୟାନ୍ ହାତରେ ସେ ଲେଟରଟା ଲାଗିଲା, ଦେଖିଲା ଟୁ ଗଡ୍ ଲେଖା ଅଛି, ହସି ହସିକି ପୋଷ୍ଟ ମାଷ୍ଟର ପାଖକୁ ଗଲା। Never in his career as a postmaster had he knew that address. କହିଲା ମୋ ଜୀବନରେ ମୁଁ ଏଇ ଆଡ୍ରେସଟା ଦେଖିନି। ଲେଖିଛି ଗଡ୍କୁ ଚିଠି ଲେଖିଦେଇଛି। The postmaster, a fat amiable fellow, post master ଟିକେ ମୋଟା ଥିଲା, ଏମିଏବଲ୍ ମାନେ ଫ୍ରେଣ୍ଡଲି ଥିଲା, ଟିକେ ଫ୍ରେଣ୍ଡଲି ଲୋକ ଥିଲା, fellow also broke out laughing. ସିଏ ବି ହସି ପଡ଼ିଲା, କହିଲା କ'ଣ ବି ଲେଖିଛି, ଟୁ ଗଡ୍, ଗଡ୍କୁ ଚିଠି ଲେଖିଛି। But almost immediately he turned serious. ଟିକେ ସାଙ୍ଗେ ସାଙ୍ଗେ ସେ କ'ଣ ହେଇଗଲା? ସିରିୟସ୍ ହେଇଗଲା। କହିଲା କିଛି ନା କିଛି କଥା ଅଛି ସେ ଲେଖିଛି, ଖାଲି ତ ଏମିତି ମଜାକରେ ଲେଖିନି। ତ ସେ ସିରିୟସ୍ ହେଇଗଲା। ସିରିୟସ୍ ହେଲା ପରେ କ'ଣ ହେଲା? The postmaster, tapping the letter on his desk, commented, "What faith!" କହିଲା କ'ଣ ତାର ବିଶ୍ୱାସ ଅଛି ଗଡ୍ ଉପରେ। "I wish I had the faith of the man who wrote this letter." କହିଲା ମୋର ବି ଏମିତି ଫେଥ୍ ଥାନ୍ତା ଯେମିତି ଫେଥ୍ ଏ ଲୋକଟାର ଅଛି। Starting up a correspondence with God. ଯିଏକି କରେସ୍ପଣ୍ଡେନ୍ସ ମାନେ ଲେଖିବା, କାହାକୁ ଲେଖିଛି? ଗଡ୍କୁ ଚିଠି ଲେଖିଦେଉଛି। କିଏ? ଲେଞ୍ଚୋ। So in order not to shake the writer's faith, shake ମାନେ ଭାଙ୍ଗିବା, ତାର ଯେମିତି ଫେଥ୍ ଗଡ୍ ଉପରେ ନ ଭାଙ୍ଗୁ, the postmaster came up with an idea. ଗୋଟେ ଆଇଡ଼ିଆ ଆସିଲା ପୋଷ୍ଟ ମାଷ୍ଟରକୁ। କହିଲା ମୁଁ ୟାର ଲେଟର ରିପ୍ଲାଏ ଦେଇଦେବି, ହେଲା। ଆନ୍ସର ଦ ଲେଟର। କହିଲା ମୁଁ ୟାର ରିପ୍ଲାଏ ଦେଇକି ତାକୁ ଭଲ କଥା କିଛି ବୁଝେଇଦେବି, ସେ ବୁଝିଯିବ। କିନ୍ତୁ କ'ଣ ହେଲା? But when he opened it was evident that to answer it needed something more than goodwill. ତ କେବଳ ଲେଖିଦେଲେ ହେଉନଥାନ୍ତା, କାହିଁକିନା ସେଥିରେ ସେ ପଇସା ମାଗିଥିଲା, କହିଥିଲା 100 ପଇସା ଦିଅ। ତ କ'ଣ ହେଲା? ସେ କ'ଣ କଲା? କଲେକ୍ଟ କଲା, ମନି କଲେକ୍ଟ କଲା। ତ ସମ୍ ମୋର୍ ଦେନ୍ ଗୁଡୱିଲ୍, କେବଳ ଗୁଡୱିଲ୍ ଭଲ କଥା ଲେଖିଦେଇକି ଛାଡ଼ିଦେବ, ଲେଖିଦେବ ତମର ମଙ୍ଗଳ ହଉ, ତମର ଇଏ ହଉ, ଭରସା ରଖ, ସେମିତି ଲେଖିଦେଲେ କ'ଣ ହେବ ନା? ଇଙ୍କ ଆଉ ପେପରରେ ଖାଲି ଲେଖିଦେଲେ କ'ଣ ହେବ ନା? ନା, କ'ଣ ପଇସା ବି ତାକୁ ଦରକାର ଥିଲା, ପଇସା ବି ତାକୁ ଦେବାକୁ ପଡ଼ିଥାନ୍ତା। But he stuck to his resolution. କହିଲା ମୁଁ ଯଦି ରେଜଲ୍ୟୁସନ୍ କରିଛି, ମାନେ ମୁଁ ଯଦି ଦୃଢ଼ ନିଷ୍ପତ୍ତି ନେଇଛି। He asked for money from his employees. ତା ଏମ୍ପ୍ଲୟିଜ୍କୁ ପଇସା ମାଗିଲା। କ'ଣ କହିଲା? ତମେ ସବୁ ପଇସା କଲେକ୍ଟ କରିକି ମୁଁ ବି ଟିକେ ମୋ ସାଲାରୀ ଦେବି, ସମସ୍ତେ ମିଶିକି ଲେଞ୍ଚୋକୁ ପଇସାଟା ଦେବା। He himself gave part of his salary and several friends of his were obliged to give something for an act of charity. ମାନେ ଦାନ ସ୍ୱରୂପ ସେମାନେ ସମସ୍ତେ ମିଶିକି ଦେଲେ ଆଉ ପୋଷ୍ଟ ମାଷ୍ଟରର ଫ୍ରେଣ୍ଡ ବି କିଛି ଏଥିରେ ଦେଲେ। It was impossible for him to gather together the 100 pesos. କେବଳ ସେ ନିଜେ 100 ପେସୋସ୍, ତାଙ୍କ ହିସାବରେ ସେଇଟା ବହୁତ ବଡ଼ ଆମାଉଣ୍ଟ, ତ ଏଇଟା ଗେଦର କରିବା ବହୁତ ମୁସ୍କିଲ ହେଇଗଲା ପୋଷ୍ଟ ମାଷ୍ଟର ପାଇଁ। So he was able to send the farmer only a little more than half. କେବଳ ଲିଟିଲ୍ ମୋର୍ ଦେନ୍ ହାଫ୍ ମାନେ 50 ପେସୋସରୁ ଟିକେ ଅଧିକା ଦେଲା। He put the money in an envelope, ଏନଭଲପ୍ରେ ପୁରେଇ ଦେଲା, ଆଡ୍ରେସ୍ ଟୁ ଲେଙ୍କୋ, ଲେଙ୍କୋର ନାଁ ଲେଖିଦେଲା, and with it a letter containing only a single word as a signature, କିନ୍ତୁ ସିଗ୍ନେଚର ମାରି ଦେଇଦେଲା God. The following Sunday Lencho came a bit earlier than usual. ଆଉ ତା ପର ସଣ୍ଡେ କ'ଣ ହେଲା, ଟିକେ ପୂର୍ବରୁ ପଳେଇ ଆସିଲା, bit earlier than the usual, to ask if there was a letter for him. ପଚାରିଲା ଯେ ମୋ ପାଇଁ କିଛି ଲେଟର ଫେଟର ଅଛି କି? It was the postman himself who handed the letter to him while the postmaster experiencing the contentment, contentment ମାନେ satisfaction, ସନ୍ତୁଷ୍ଟି ହେଲା ଯେ ମୁଁ ଜଣଙ୍କୁ ହେଲ୍ପ କରିଛି ବୋଲି, ମୁଁ ଜଣଙ୍କ ପାଇଁ ପଇସା କଲେକ୍ଟ କରିକି ଦେଇଛି, ତା ପାଇଁ ତାକୁ କଣ୍ଟେଣ୍ଟମେଣ୍ଟ, ସାଟିସ୍ଫ୍ୟାକ୍ସନ୍ ହେଲା, of a man who has performed a good deed, ଯିଏକି ଗୋଟେ ଭଲ did ମାନେ ଭଲ କାର୍ଯ୍ୟ କରିଛି, looked from his office. Lencho showed not the slightest surprise. Lencho total surprise ହେଲାନି। ତ ସିଏ ଲେଖିକି ଦେଇଥିଲା, ତାର ପୁରା ବିଶ୍ୱାସ ଥିଲା ଯେ ଗଡ୍ ମୋତେ ପଇସା ପଠେଇବେ। Such was his confidence. ତାର କନଫିଡେନ୍ସ ପୁରା ଥିଲା ଗଡ୍ ଉପରେ। But he became angry. କିନ୍ତୁ ସେ ରାଗିଗଲା, କହିଲା ମୁଁ ତ ମାଗିଥିଲି 100, ଗଡ୍ କେବେ ମୋତେ କମ୍ ପଇସା ଦେବେନି, ଇଏ ଆସିଲା 70 ପେସୋସ୍ କେମିତି ଆସିଲା? God could not have made a mistake, nor could he have denied, କିମ୍ବା ସେ ମନା ବି କରିନଥିବେ, ଡିନାଇଡ୍ ମାନେ ମନା କରିଦେବା, Lencho what he had requested. Immediately Lencho went up to the window to ask for paper and ink. ଆଉ ଥରେ ପେପର ଆଣ୍ଡ ଇଙ୍କ ମାଗିଲା ଚିଠି ଲେଖିବା ପାଇଁ। On the public writing table he started to write. ସେ ଲେଖିବା ଆରମ୍ଭ କରିଦେଲା, ୱିଥ୍ ମଚ୍ ରିଙ୍କଲିଂ, ତାର ଆଇବ୍ରୋଜରେ ପୁରା ଭାବୁଥିଲା ତ ଏଇଠି ରିଙ୍କଲିଂ ଆସିଲା, caused by the effort he had to make to express his ideas. So ସେ ଆଇଡ଼ିଆ ଭାବି ଭାବିକି, ଧାରଣା ଭାବି ଭାବିକି ଚିଠି ଲେଖୁଥିଲା ଯେ ମୋର ଏମିତି ହେଇଯାଇଛି, ମୁଁ 100 ମାଗିଥିଲି, ମୋତେ 70 ମିଳିଛି। When he finished, he went to the window to buy a stamp. ଯେତେବେଳେ ଲେଖିଦେଲା, ତାପରେ ଗୋଟେ ଷ୍ଟାମ୍ପ ଲଗାଯାଏ ସେଥିରେ, ତ ଷ୍ଟାମ୍ପ ଲଗେଇବା ପାଇଁ he licked and then affixed. ତାକୁ କ'ଣ ଏମିତି ଲିକ୍ଡ କରିକି ସେ ଲଗେଇଦେଲା with a blow of his fist. The moment the letter fell into the mail box, the postmaster went to open it. ଯେମିତି ପକେଇଛି, ପୋଷ୍ଟ ମାଷ୍ଟର ଯାଇକି ସେଟାକୁ ଖୋଲିଲା ଯେ କ'ଣ ଲେଖିକି ପଠେଇଛି। It said, God of the money that I asked for, ଯେଉଁ ପଇସା ମୁଁ ମାଗିଥିଲି, only 70 pesos reached me, କେବଳ 70 ପେସୋସ୍ ମୋ ପାଖରେ ଆସିଛି। Send me the rest, ଆଉ ଯେଉଁ ବଳକା ପଇସା ମୋତେ ଦିଅନ୍ତୁ, since I need it very much, ମୋତେ ଏଇଟା ଆବଶ୍ୟକ। But don't send it me through the mail, କିନ୍ତୁ ପୋଷ୍ଟ ଅଫିସ୍ ମାଧ୍ୟମରେ ମୋତେ ଦେବନି, because the post office employees are bunch of crooks, because ଏମାନେ ହେଉଛନ୍ତି ବଞ୍ଚ ଅଫ୍ କ୍ରୁକ୍ସ ମାନେ ବହୁତ ବଡ଼ ଠକ ଏମାନେ ସବୁ, କ୍ରୁକ୍ସ ମାନେ ଠକ। ତ ଗ୍ରେଗୋରିଓ ଲୋପେଜ ଫୁଏଣ୍ଟେସ୍ ବିଷୟରେ ଦେଖିବା। ସେ ହେଉଛନ୍ତି Mexican novelist, poet and journalist. ତ କିଛି ନୋଟ୍ସ ଆଣ୍ଡ ଗ୍ଲୋସାରୀରୁ କିଛି କଷ୍ଟ ୱାର୍ଡସ୍ ଆମେ ଦେଖିବା। କ୍ରେଷ୍ଟ, କ୍ରେଷ୍ଟ ମାନେ ହେଉଛି top of the hill. Dotted ମାନେ ସ୍କାଟର୍ଡ ଓଭର ଆନ୍ ଏରିଆ, ମାନେ ଡୋଟେଡ୍ ଯେଉଁ ଫ୍ଲାୱାର୍ସ ଗୁଡ଼ାକ ପୁରା ଏମିତି ଲାଗୁଥିଲା dot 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 dot. Predict ମାନେ ଫ୍ୟୁଚର ବିଷୟରେ କହିବା, ଭବିଷ୍ୟବାଣୀ କରିବା। ଡ୍ରେପ୍ ମାନେ ପୁରା କଭର ହେଇଯିବା। ଲୋକଷ୍ଟ ମାନେ କହିଦେବା insect which fly in a group and destroy crops, ପଙ୍ଗପାଳ ଦଳ। ସଲିଟାରୀ ମାନେ ଲୋନଲି ମାନେ ଏକା। ସଲିଟାରୀ ମାନେ ଲୋନଲି ମାନେ ଏକା। ଜଣେ ସଲିଟାରୀ ହାଉସ୍ ମାନେ ସେ ଏକା ହାଉସ୍ ଥିଲା ତାଙ୍କର, ଆଉ କେହି ନଥିଲେ ସେଠି। ଅପସେଟ୍ ମାନେ ଜାଣିଛ, ଡିଷ୍ଟର୍ବ ହେଇଯିବା, ମୁଁ ଆଜି ବହୁତ ଅପସେଟ୍ ଅଛି। କନସିୟନ୍ସ ମାନେ ବିବେକ, an inner sense of right and wrong. ବିବେକ, ତୋର ବିବେକ ବାଧା ଦଉନି ନା ଏଇ ଯେଉଁ କାମଟା ଭୁଲ କାମଟା କରୁଛି, ତୋର ବିବେକ କ'ଣ କହୁଛି? ଯେଉଁ ବିବେକ ହେଉଛି ଯେଉଁଟା ଠିକ୍ କେଉଁଟା ଭୁଲ ସେଟା ଆମକୁ କହିଥାଏ। Peso, currency of several Latin, peso ତାଙ୍କର ହେଉଛି କରେନ୍ସି ଆମେ ଲାଟିନ୍ ଆମେରିକାନ। ଏମିଏବଲ୍ ମାନେ କହିଛି ଫ୍ରେଣ୍ଡଲି ଆଣ୍ଡ ପ୍ଲେଜେଣ୍ଟ। କିଏ ଥିଲା? ପୋଷ୍ଟ ଅଫ୍ ମାଷ୍ଟର ଥିଲା ଏମିଏବଲ୍, ମାନେ ସେ ପୁରା ଫ୍ରେଣ୍ଡଲି ଲୋକ ଥିଲା, ପୁରା ଭଲ ଲୋକ ଥିଲା। କରେସ୍ପଣ୍ଡେନ୍ସ ମାନେ ଲେଖିବା, an act of writing letters. Resolution ମାନେ ଦୃଢ଼ ନିଷ୍ପତ୍ତି, ଏ ଫର୍ମ ଡିସିଜନ୍। କଣ୍ଟେଣ୍ଟମେଣ୍ଟ ମାନେ ସାଟିସ୍ଫ୍ୟାକ୍ସନ୍ ହେଲା, ସନ୍ତୁଷ୍ଟି। କ୍ରୁକ୍ସ ମାନେ କହିଥିଲି ଠକ, ଡିସଅନେଷ୍ଟ ପର୍ସନ୍। ୟା ପର ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର ଡିସ୍କସ୍ କରିବା ଆ ଲେଟର ଟୁ ଗଡ୍ର। ଏଇ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୋତେ ଟିକେ ଏନକରେଜମେଣ୍ଟ ମିଳିବ, ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ମୁଁ ନେଇ ଆସିଥିବି। କମେଣ୍ଟ ନିଶ୍ଚୟ କରିବା ଭୁଲନ୍ତୁ ନାହିଁ। Thank you so much.